କଟକ ସଦର ଅଞ୍ଚଳର ଏକାଧିକ ଡକାୟତି ମାମଲାର ତଦନ୍ତ କରୁଥିବା ପୁଲିସ ହାତରେ ଧରାପଡ଼ିଛନ୍ତି ରିଲ୍ରୁ ରିଅଲ୍ ଲାଇଫ୍ରେ ଅପରାଧୀ ପାଲଟିଥିବା ଗ୍ୟାଙ୍ଗ।
ଏହି ଭିଡିଓଟି ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରାଯାଇଛି, ଆପଣଙ୍କୁ ଟିକେ ହସେଇବା ପାଇଁ ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ। ଦୟାକରି ଏହି ଭିଡିଓଟିକୁ କେହି ଦେହକୁ ନେବେନି ଏବଂ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ପାଇଁ ଆମେ ଦାୟୀ ନୁହେଁ।
ହ୍ୟାଲୋ ଗାଇସ୍, ମୁଁ ଟିକେ ସାମନ୍ତ ରେଡ୍ଡି, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓକୁ। ହଁ ଭାଇମାନେ, ଆଜି ଆପଣ ଥମ୍ବନେଲରେ ଯାହା ଦେଖିଲେ ତାହା ହେଉଛି ସତ। ଆଜିର ବିଷୟବସ୍ତୁ ହେଲା ରିଲ୍ସ ପ୍ଲସ୍ ଚୋରି is equal to ଥାନା। ତେବେ ଆଉ ଡେରି କାହିଁକି ଭାଇମାନେ, ଚାଲନ୍ତୁ ଆଉ ସମୟ ନଷ୍ଟ ନ କରିକି ଆଜିର ଭିଡ଼ିଓ ଭିତରକୁ ଯିବା। ଭାଇମାନେ, ଆପଣ ତ ମଦନାକୁ ଜାଣିଥିବେ। ଇଏ ହେଲେ ମଦନା, ମାନେ ମିଷ୍ଟର ମଦନ ବେହେରା। ମଦନ ଭାଇ ହେଲେ ଆମର ଜଣେ ଏମିତି ଲୋକ ଯିଏକି ରିଲ୍ସ ମାଧ୍ୟମରେ ବହୁତ ଅଶ୍ଳୀଳ କଥା କହିକି ଲୋକମାନଙ୍କୁ ଶୋଧନ୍ତି, ଗାଳିଗୁଲଜ କରନ୍ତି ଏବଂ ବହୁତ ଭାବରେ ଅଶ୍ଳୀଳ କଥା କୁହନ୍ତି ରିଲ୍ସ ଆଉ ୟୁଟ୍ୟୁବ୍ ଭିଡ଼ିଓ ମାଧ୍ୟମରେ। ଏବେ ତାଙ୍କର ଗୋଟେ ଭିଡ଼ିଓ ପଦାକୁ ଆସିଛି, ଯିଏକି ସେ ହେଲେ ପ୍ରକୃତରେ ଜଣେ ଚୋର ଡକାୟତ, ଯିଏକି ଦିନରେ ରିଲ୍ସ କରନ୍ତି ଏବଂ ରାତିରେ ଚୋରି କରନ୍ତି। ଏବେ 5 ଦିନ ହେବ ତାଙ୍କୁ ପୋଲିସ ଆରେଷ୍ଟ କରିକି ଜେଲରେ ରଖିଛି ଏବଂ ତାଙ୍କ ଚୋରି ଜିନିଷ ଗୁଡ଼ା ସବୁ ଜବତ କରିଛି। ଚାଲନ୍ତୁ ତାଙ୍କର କିଛିଟା କ୍ଲିପ୍ ଦେଖିବା ଏବଂ ଭରପୁର ରୋଷ୍ଟ କରିବା।
ଇଏ ହେଉଛି ମଦନ ବେହେରା। ନିଜକୁ ମୋଷ୍ଟ ୱାଣ୍ଟେଡ୍ ବୋଲି ଦର୍ଶାଇ ବନ୍ଧୁକ ଓ ଗୁଳି କଥା କହି ନିଜ ଇନଷ୍ଟାଗ୍ରାମ ରିଲ୍ ପୋଷ୍ଟ କରିଥିବା 19 ବର୍ଷୀୟ ବୟସ୍କ ଯୁବକ ମଦନ ଏବେ ଚୌଦ୍ୱାର ଜେଲରେ।
କଣ କହିଲୁ ରେ? ଗୋଟେ ମିନିଟରେ ମାର୍କେଟ ତୋର କରିଦବୁ, ଭୁଲି ଯାଉଛୁ ବୋଧେ। ମୁଁ ତମମାନଙ୍କର ବୋପା ହେବି, ଆଉ ଯୋଉ ଭାଇ ପାଖରେ ବସୁନୁ ସେଇ ଭାଇ ମାନଙ୍କୁ ପଚାରିବୁ, ମୁଁ ଗୋଟେ ସେକେଣ୍ଡରେ ମାର୍କେଟ ଦୋହଲେଇ ଦଉଥିଲି, ବୁଝିଲୁ?
ଭାଇମାନେ, ଆମେ ଯାହା ଜାଣିଲେ ମଦନାଙ୍କର କଥା କମ୍ ଭାଷା ବେଶୀ। ଇରେ ବାବା ମଦନା, ଭାଷା ଗୁଡ଼ା କୋଉଠୁ ଶିଖିଲୁ କିରେ? କଣ ଖଣ୍ଡଗିରି ଗୁମ୍ଫାରୁ? ତୁ ଭାଷାରେ ପିଜି କରିଥିଲୁ ନା ପିଏଚଡି କରିଥିଲୁ ମ? ତୁ ମାର୍କେଟ ଦୋହଲେଇ ଦଉଥିଲୁ, କଣ ଭୂମିକମ୍ପ କରିଦଉଥିଲୁ ନା କଣ? ଦେଖି ଟିକେ ରିକ୍ଟର ସ୍କେଲ ପକେଇକି ମାପିଲୁନି ତୀବ୍ରତାଟା କେତେ।
ଅବେ ତୋ ପାଇଁ ଯଦି ପଇସା ସବୁ କିଛି, ତତେ ମୁଁ ଭଲ ପାଇବାରେ ନୁହଁ ବେ, ପଇସାରେ କିଣିଥାନ୍ତି, ଆଉ ତତେ ନୁହଁ ଖାଲି ତୋ ଖାନଦାନ ଟାକୁ କିଣିଥାନ୍ତି।
ଭାଇମାନେ, ୟାକୁ କହନ୍ତି ହତାଶିଆ ପ୍ରେମିକାର ଚିତ୍କାର। କାହିଁକି ନା ଲଭ୍ ପାଇଁ ଇଏ ପାଗଳ ହେଇଯାଇଛି ବୋଧେ ଲାଗୁଛି ଯାହା।
औरत का चक्कर बाबू भैया, औरत का चक्कर।
ପୁଣି ଖାନଦାନୀକୁ କିଣିଦବ ବୋଲି କହିଲାଣି। ବାବା, ତୁ ଖାନଦାନୀକୁ କୋଉ ପଇସାରେ କିଣିବୁ? ତୁ ନିଜ ଖଟିଖିଆ ପଇସାରେ ନା ଏଇ ଚୋରି ପଇସାରେ ମ? ଖଟିଖିଆରେ ପଇସାରେ ଯଦି କିଣିବୁ ଠିକ ଅଛି, କିଛି ବି ଅସୁବିଧା ନାହିଁ। ଆଉ ଯଦି ତୁ ଚୋରି ପଇସାରେ କିଣିଲୁ ନା, ତାହେଲେ ମତେ ଲାଗିଲାଣି କଥାଟା କୁଆଡ଼େ କୁଆଡ଼େ ଗୋଟେ ଯିବ। ଆଉ କଥାଟା କୁଆଡ଼େ କଣ ଯିବ ମୋ ଭାଇ? ଜେଲରେ ଖାଉଥିବ ଗୁଣ ଗାଉଥିବ, ଇଆଡ଼ୁ ଖାଉଥିବ ଗୁଣ ଗାଉଥିବ।
मैं तो टूट गया, टूट गया मैं तो अब।
ତୋର ମନ ଅଛି ନା, ଆଗରୁ ଯେତେବେଳେ ତୁ ମତେ ଛାଡିକି ଯିବା କଥା କହୁଥିଲୁ, ମୁଁ ସେଇ କଥାକୁ ଧରିକି ବହୁତ କାନ୍ଦୁଥିଲି। ଆଉ ଅବିକା ତୁ ଯେତେବେଳେ ମତେ ଛାଡିକି ଯିବା କଥା କହିଲୁ, ମୁଁ ତତେ କହିଲି ପଳା, କାହିଁକି ନା ମୁଁ ମୋ ଜୀବନରେ ବହୁତ ବଡ ଭୁଲ କରିଦେଇଛି, କିଛି ନ ଜାଣି ନ ଶୁଣିକି ଭୁଲ ଝିଅକୁ ବାଛିଦେଲି।
ୟାକୁ କହନ୍ତି ହତାଶିଆ ପ୍ରେମିକାର ଫଟା ଚିତ୍କାରର ପାର୍ଟ 2। ଆରେ ତତେ କିଏ କହୁଥିଲା ଝିଅକୁ ଏତେ ଭଲ ପାଇବା ପାଇଁ, ତା ପାଇଁ ଏତେ ଜୀବନ ଦେବା ପାଇଁ? ସେ ଯାହା ବି ହେଇଯାଉ, ତ ଏଠି ଇମୋସନାଲ କଲେ ଆଉ କଣ ହବ? କାହିଁକିନା ତୋ ନାଁରେ ତ ଗୋଟେ ଟ୍ୟାଗ ବାଜି ସାରିଲାଣି। ସେ ଟ୍ୟାଗଟା କଣ ଖାଲି ମୁଁ ଜାଣିଛି, ସେଟା ବା ଓଡ଼ିଶା ସାରା ଜାଣି ସାରିଲେଣି।
क्या प्रॉब्लम है मेरे अंदर? हैं? मेरे लंबे लंबे दांत हैं, लंबे लंबे नाखून हैं, मेरे पैर पीछे हैं, लंबी पूंछ है, नहीं है ना?
ବାବାରେ, ତୋ ଏରିଆ ଦେଖଉଛୁ ତୁ ମତେ, ଟୋଟାଲ ଜିଲ୍ଲା ଜାଣିଛି ମତେ, ୟା ତାର ଲିପସିଂ କରିକି ଫଲୋର୍ସ ଘମନ ଦେଖଉଛୁ ତୁ ମତେ, ବୋସ ଡାଇଲଗ ରେ ତତେ।
କଣ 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 କଣ? Repeat repeat repeat.
Total ଜିଲ୍ଲା ଜାଣିଛି ମତେ, ଟୋଟାଲ ଜିଲ୍ଲା ଜାଣିଛି ମତେ।
ଏଇଟା କଣ ହାଣ୍ଡିଆ ପକେଇଦେଲା ନା କଣ ମ? ଜିଲ୍ଲା ଜାଣିନଥିଲା, ଜାଣିନଥିଲା, ଏବେ ଜାଣିଲା। ଏଇ 5 ଦିନ ହବ ଯୋଉ ନ୍ୟୁଜରେ ଘାଲଚଲ ହେଇଗଲାନି କି, ସେଇଠୁ ଯାଇକି ଦୁନିଆଟା ତତେ ଜାଣିଲା। ଆଉ ନହେଲେ ଆଗରୁ ତତେ ଦୁନିଆ କାହିଁ ଜାଣିବ ମ? ତୁ କଣ କିଏ ରୁମୁଣ୍ଡି ଚଇନି?
ନାଇଁ।
ନାଇଁ ନାଇଁ ନାଇଁ, ମାନ୍ୟବର ସାରଥୀ ବାବା।
ମୁଁ ପୂଜା ବି କରୁଛି, ଭାଗବତ ବି ପଢୁଛି, ସ୍ୱୟଂ ଭଗବାନ ବି ନେଇ ବେଲିକି ଅପରାଧ କାମ କରିବାକୁ ବି ପଡୁଛି।
ଏଟେ ଗର୍ବରେ କହୁଛୁ, ଛାତି ଟିକେ ପିଟି ଦଉନୁ, ଛାତି ଟିକେ ପିଟି ଦେ। ଗାଁରେ ଯାଇକି ଡେଙ୍ଗୁଡା ବାଡ଼େଇ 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 କହ, ଲୋକ ଟିକେ ଜାଣିବେ, ଶୁଣିବେ, ତୋ ବେକରେ ଗୋଟେ ଫୁଲମାଳ ଗଳେଇବେ, ଧୂପକାଠି ଟିକେ ବୁଲେଇବେ, ଅତିଥି ଚର୍ଚ୍ଚା କରିକି ନଗର ସଂକୀର୍ତ୍ତନରେ ତତେ ବୁଲେଇବେ। ତାପରେ ଯାଇକି ମଜାଟା ଆସିବ ନା ଆଉ।
देखा आपने लापरवाही का नतीजा है।
ଭାଇମାନେ, ଏଠି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା କଣ ନା, ମଦନା ଆମର ଯୋଉ ଚୋରି କରୁଥିଲେ, ସେ କୋଉ ବନ୍ଧୁକ ଧରି ଚୋରି କରୁଥିଲେ ଆପଣମାନେ ଜାଣିଛନ୍ତି? ସେଟା ରିଏଲ ବନ୍ଧୁକ ନୁହଁ କି ମାଙ୍କଡ଼ ମରା ବନ୍ଧୁକ ନୁହଁ କି ବାଣ ଫୁଟା ବନ୍ଧୁକ ନୁହଁ, ସେଇଟା ହଉଛି ଖେଳଣା ବନ୍ଧୁକ।
ଖେଳଣା ବନ୍ଧୁକ।
मुश्किल से मैं संभला था हाँ।
ଭାଇମାନେ, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନକୁ ଅଲ୍ ଏନେବୁଲ୍ କରିଦିଅନ୍ତୁ, କାହିଁକିନା ସର୍ବପ୍ରଥମେ ମୁଁ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ମାନେ ଭିଡ଼ିଓରେ ଯେଉଁଟା ଦେଖିଲେ ସେଟା କେବଳ ମନୋରଞ୍ଜନ ପାଇଁ, ଆପଣଙ୍କୁ ଟିକେ ହସେଇବା ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଏଇଟା କେବେ ଦେହକୁ ନେବେନି କି ସିରିୟସ୍ ନେବେନି। ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ।